ବାଟବଣା ହେଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କୋରାପୁଟ ଆକାଶରେ ବାଟବଣା ହେବା ନେଇ ଜୋରଦାର ଚର୍ଚ୍ଚା। କୋଟପାଡ଼ ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ହେଲେ 45 ମିନିଟ୍ ଧରି ଆକାଶରେ ଉଡ଼ି ବୁଲୁଥିଲା ହେଲିକପ୍ଟର। ରହସ୍ୟମୟ ହୋଇଉଠିଥିଲା ଏହି 45 ମିନିଟ୍। ଜୟପୁର ଏୟାର ଷ୍ଟ୍ରିପ୍ରୁ କୋଟପାଡ଼ ଯାଉଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 15 ମିନିଟ୍ର ଯାତ୍ରା, ହେଲେ ସେହି ସମୟ ମଧ୍ୟରେ ପହଞ୍ଚି ପାରିଲାନି ହେଲିକପ୍ଟର। ପ୍ରଶାସନ, ଦଳୀୟ କର୍ମୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଥିଲା। ହେଲେ 45 ମିନିଟ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଓ ହେଲିକପ୍ଟର ସମ୍ପର୍କରେ କେହି କିଛି ଜାଣିପାରିନଥିଲେ। ପାଖାପାଖି 30 ମିନିଟ୍ କାଳ ଅନ୍ଧାରରେ ରହିଥିଲେ ସମସ୍ତେ। ଅନୁମାନ କରାଯାଉଛି, ଭୁଲ ରୁଟ୍ ସିଗ୍ନାଲ ଯୋଗୁଁ ବାଟବଣା ହୋଇ ଆଗକୁ ମାଡ଼ିଯାଇଥିଲା ହେଲିକପ୍ଟର। ଘଟଣାର ତଦନ୍ତ ହେବ ବୋଲି କହିଲେ କୋରାପୁଟ ଏସ୍ପି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଏସ୍ପି।
ତାର ବିଷୟ में ମୋତେ अभी ଆମେ ଜଷ୍ଟ ଆମର ଇନକ୍ୱାରି ହବ, କ'ଣ ଚାଲିଛି, କ'ଣ ପାଇଁ ଡିଲେ ହେଲା, ସେ ତାପରେ ହିଁ କହି ହବ। ସେଥିପାଇଁ ଆମେ କହିପାରିବୁ ନାହିଁ। ଏବେ ଆମର ଇନକ୍ୱାରି ସରିଲା ପରେ ହିଁ ଜାଣି ହବ କ'ଣ କୋଉଠି ପାର୍ଟ କ'ଣ ହେଇଛି।